କେନ୍ଦ୍ରାପଡ଼ାରେ ପୋଲିସକୁ ଆକ୍ରମଣ କରି ଦୁଇ ଡାକ୍ତର ଗିରଫ ଘଟଣା। ଜିଲ୍ଲାପାଳଙ୍କ ନିର୍ଭର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କଲା ଓମ୍ସା। କାର୍ଯ୍ୟରେ ଯୋଗ ଦେଲେ ଡାକ୍ତର। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର ତଦନ୍ତ ବେଳେ ପୋଲିସକୁ ଆକ୍ରମଣ ନେଇ ହୋଇଥିଲା ଅଭିଯୋଗ। ରାଜ୍ୟରେ 24 ଘଣ୍ଟାରେ ଆଉ 1602 କରୋନା ପଜିଟିଭ୍ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 993, ଲୋକାଲ କେସ୍ 609। ଦେଶରେ 57,117 ଆକ୍ରାନ୍ତ ଚିହ୍ନଟ, 764 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତ ସଂଖ୍ୟା ଛୁଇଁବ 17 ଲକ୍ଷ। ସିଲ୍ ହେଲା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓଟି। ଜଣେ ଡାକ୍ତର ଆଉ ଦୁଇ ଜଣ ଷ୍ଟାଫ୍ ନର୍ସ କରୋନା ପଜିଟିଭ୍ ଚିହ୍ନଟ ପରେ ସିଲ୍ ହେଲା ଓଟି। ଅପରେସନ ଥିଏଟର ଏବଂ ମେଡିକାଲ ପରିସରକୁ ସାନିଟାଇଜ କଲା ପ୍ରଶାସନ। କରୋନା ଚିକିତ୍ସା ପାଇଁ ଆନ୍ଦୋଳନର ରୂପ ନେଇଛି ପ୍ଲାଜମା ଦାନ। ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଶୁଭାରମ୍ଭ ପରେ ଦୃଢ଼ ହୋଇଛି ସଂକଳ୍ପ। 15 ଦିନରେ ବିଭିନ୍ନ ସ୍ଥାନରୁ 70 ୟୁନିଟ୍ ପ୍ଲାଜମା ସଂଗୃହୀତ। ଆଗକୁ ଅଭିଯାନ ବ୍ୟାପକ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଗଞ୍ଜାମ ଜିଲ୍ଲା ଖଲିକୋଟ ପଥରାରେ ମଦ ମୃତ୍ୟୁକୁ ପୂରିବ ଏକ ମାସ, ତଥାପି ବେଫିକର ବୁଲୁଛନ୍ତି ମଦ ମାଫିଆ। ଗିରଫ ଦାବିରେ ଭେଜିପୁଟ ଫାଣ୍ଡିକୁ ଧସେଇ ପଶିଲେ ଗ୍ରାମବାସୀ। ଜାତୀୟ ରାସ୍ତା ଅବରୋଧ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଛି ପ୍ରଶାସନ। କରୋନା ସଙ୍କଟରେ ଉତ୍ତରାଖଣ୍ଡ। ଫ୍ଲାୱାର ଭ୍ୟାଲିର ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। 72 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦାଖଲ କରିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ।
मैथ्स में रूल्स नहीं है, सिर्फ जादू है। तैयार हो मेरे बेस्ट फ्रेंड मैथ्स से दोस्ती करने के लिए?